ଆଜ୍ଞା, ପ୍ରସଙ୍ଗ ଉପରକୁ ଯିବା ପୂର୍ବରୁ ମୁଁ ପ୍ରଥମେ ଯେଉଁ ପ୍ରସଙ୍ଗଟିକୁ ଚୟନ କରିଛି ଶ୍ରଦ୍ଧାନ ସମ୍ଭାର ଜରିଆରେ ଆପଣମାନଙ୍କ ପାଇଁ, ତା ଦୁଇଟା ଦିଗ ଉପରେ ପର୍ଯ୍ୟବସିତ। ଅନେକ ବର୍ଷ ତଳୁ ମୁଁ ଦେଖିଥିବା ଗାଁର ଚିତ୍ର ଆଉ ଏବେକା ଗାଁର ଚିତ୍ର ଭିତରେ କେତେ ଯେ ଦୂରତା, କେତେ ସାମଞ୍ଜସ୍ୟ, କେତେ ପାର୍ଥକ୍ୟ, ତାହା ଏଇ ମୋ ଗାଁ ପରି ଗାଁ ନାହିଁ ପ୍ରସଙ୍ଗରେ ପରିବେଷଣ କରିବାକୁ ଚାହୁଁଛି। ପାର୍ବଣର ସବୁ ସନ୍ଧ୍ୟା ଆପଣମାନଙ୍କ ପାଇଁ ଶୁଭ ସନ୍ଧ୍ୟା ହେଉ, ଏତିକି କାମନା କରି ରହିଲି। ନମସ୍କାର। ଆରେ ବାহ, ଏଇଟା ମୋ ଗାଁ ନା? ନା ମୁଁ ଭୁଲରେ ଆଉ କୋଉଠିକି ବାଟବଣା ହେଇ ପଶି ଆସିଲି? ଆରେ, ଏଇଟା କ'ଣ ମୋ ସ୍କୁଲ? ଆଉ ସ୍କୁଲ ପାଖରେ ଥିବା ସେଇ କଇଁ ଭର୍ତ୍ତି ପୋଖରୀଟା କାଇଁ? ଗୋଟେ ବିରାଟ ଶୂନ୍ୟସ୍ଥାନ ଥିଲା ହରିପଡ଼ିଆଟା। କାଁ ଭାଁ କେତୋଟି ଦୋକାନ, ମଘ ଭାଇ ପୁଅ ରାମ ଭାଇ ଆଉ ବୁଇ ଭାଇର ଦୋକାନ, ଆଉ ଗୋଟେ ଓଦିଆ ଭାଇର ତେଜରାତି ଦୋକାନ, ଆଉ ଜୟୀ ଭାଇଙ୍କ ଜଳଖିଆ ଦୋକାନ। ଟିକି ସାରଙ୍କ ଫାଙ୍କା ଜମିଟା ବି ଦେଖାଯାଉନି। ସେଠି ସବୁଜିମା ଧାନର ସୁନା ଫସଲ ଫଳୁଥିବାର ଆଖିରେ ଦେଖିଛି। ଚଣ୍ଡୀ ପଡ଼ିଆଠାରୁ ଆରମ୍ଭ କରି ହରିପଡ଼ିଆ ଗୋଟେ ବିସ୍ତୀର୍ଣ୍ଣ ଚାରଣଭୂମି ଥିଲା। ଏଇ ଚଣ୍ଡୀ ପଡ଼ିଆରେ କ୍ରିକେଟ ଖେଳ ହେଉଥିଲା। ଆଉ ଆମ ଶ୍ରୀଧର ସାର୍ ନା ମା ଚଣ୍ଡୀଙ୍କ ପାଖରେ ଘଣ୍ଟା ଘଣ୍ଟା ଧରି ଧ୍ୟାନ କରୁଥିବାର ମୁଁ ଦେଖିଛି। ଆମ ସ୍କୁଲର ବାର୍ଷିକ ଉତ୍ସବ ମଧ୍ୟ ଏଇଠି ହେଉଥିଲା। 100, 200, 400 ମିଟର ଦୌଡ଼ ଦୌଡ଼ି ଏଇଠି ମୁଁ କେତେ ସାର୍ଟିଫିକେଟ୍ ହାସଲ କରିଛି। ଆମ୍ବହତା ବ୍ରାହ୍ମଣ ଶାସନ ପାଖରେ ଥିବା ଲକ୍ଷ୍ମୀ ନାରାୟଣ ସଂସ୍କୃତ ବିଦ୍ୟାପୀଠ ସାମ୍ନାରେ ଥିବା ପଥରପଦା, ଯେଉଁଠି ଆମେ କବାଡ଼ି, ଅନ୍ଧପୁଟୁଳି, କିତକିତ, ବିଷମବ୍ରତ ସାଙ୍ଗ ହେଇ ଖେଳୁଥିଲୁ। ସେଠି ଅବଧୂତ ନନାଙ୍କର ଛୋଟିଆ ମା ତାରିଣୀ ପୀଠଟେ ଥିଲା। ଖେଳ ସରିଲା ପରେ ସନ୍ଧ୍ୟା ହେଇଯାଇଥାଏ। ନନା ତାରିଣୀ ପୀଠରେ ଘଣ୍ଟା ବଜାଇଲେ ମୋ ବୋଉ ସଞ୍ଜ ଦେଇ ଶଙ୍ଖ ଫୁଙ୍କେ। ଠିକ୍ ତାଳରେ ବ୍ରାହ୍ମଣ ଶାସନ, ଗଡ଼ସାହି, ଦେହୁରୀ ସାହିରୁ ମଧ୍ୟ ଶଙ୍ଖଧ୍ୱନି ବାଜି ଉଠେ। ଗୋଟେ ଚମତ୍କାର ଭାବନା ଭିତରେ ସଞ୍ଜ ସକାଳ ବିଭୁମୟ ପାଲଟିଯାଏ। 15 ବର୍ଷ ପଛରେ ଛାଡ଼ିଥିବା ଗାଁ ଆଉ 15 ବର୍ଷ ଆଗରେ ଦେଖୁଥିବା ଗାଁ ମଧ୍ୟରେ ଆକାଶ ପାତାଳ ଫରକ। ନଡ଼ା ଛପରର ଚାଳଘର ପିଢ଼ାରେ କଖାରୁ ଲାଉଲଟାର ପ୍ରତିଯୋଗିତା, ଖଳା ବାଡ଼ିର ମଞ୍ଚା ଉପରେ ଜହ୍ନି କାକୁଡ଼ି କୁନ୍ଦୁରି ଦେଖିଲା ମାତ୍ରେ ମନ ପୁରିଯାଏ। କି ବିଚିତ୍ର ଏ ବିଧାତାର ସୃଷ୍ଟି! ଜାତି ଜାତି ଫୁଲରେ ଭର୍ତ୍ତି ହେଇଥାଏ ବାଡ଼ି ବଗିଚା। ମଣ୍ଡା ଫୁଲ, ହରଗୌରା, ମଲ୍ଲି ଟଗର, ଟେବୁଲ ଗୋଲାପ, ପେଣ୍ଡୁ ଇନ୍ଦ୍ର, ମନ୍ଦାର, ଛରା ମନ୍ଦାର। ଗାଁରେ ଏତିକି ଫୁଲ ମୁଁ ଅଧିକାଂଶ ବାଡ଼ି ବଗିଚାରେ ଦେଖିଛି। ସଜନା ଶାଗ, ଅମୃତଭଣ୍ଡା, ଲେଉଟିଆ ଶାଗ, କଳମ ଶାଗ, ପାଳଙ୍ଗ ଶାଗ, ଧଣିଆ ପତ୍ର, ଫିରିକ ଶାଗ, ବଥୁଆ ଶାଗ ଖାଲି ଆମ ବାଡ଼ିରେ ନୁହେଁ, ପ୍ରାୟ ସମସ୍ତଙ୍କ ବାଡ଼ିରେ ଥାଏ। କିନ୍ତୁ ଗାଁରେ ମୋ ବାପା ଜଣେ ସଫଳ ଚାଷୀ ହୋଇଥିବାରୁ ଆମ ବାଡ଼ିରେ ବନ୍ଧାକୋବି, ଫୁଲକୋବି, ଓଲକୋବି, ଗାଜର, ମୂଳା, ଭେଣ୍ଡି, ପୋଟଳ, କଲରା, ବରଗୁଡ଼ି, ବାଇଗଣ, ବିଲାତି ଚାଷ କରାଯାଏ। ଏମିତିକି ଗହମ, ବାଦାମ, ସୂର୍ଯ୍ୟମୁଖୀ, ସୋରିଷ ଭଳି ଋତୁକାଳୀନ ଶସ୍ୟ ମଧ୍ୟ ଚାଷ କରାଯାଇଥାଏ। ଏହିସବୁ କହିବାର ମୂଳ ଉଦ୍ଦେଶ୍ୟ ହେଲା, 15 ବର୍ଷ ତଳର ଗାଁ ଚିତ୍ର ଏପରି ହିଁ ଥିଲା। ଅର୍ଥାତ୍ ସେଇ ଚାଳ ଛପର ଘର, ବାଡ଼ି ଅଗଣା, ନା ଥିଲା ଅଭାବ, ନା ଥିଲା ଅସୁବିଧା। ତେଲ ଲୁଣ ସଂସାର ଭିତରେ ଯାହା ବି ଅଭାବ ଅସୁବିଧା ଆସୁଥିଲା, ତାହା ସମସ୍ତେ ମିଳିମିଶି ସମ୍ଭାଳି ନେଉଥିଲେ। ଗୋଟେ ଆତ୍ମୀୟତାର ରଜୁରେ ବନ୍ଧା ହେଇଥିଲେ ଯେମିତି। ଆଗରୁ କହିଛି, ମୋ ବାପା ଜଣେ ସଫଳ ଚାଷୀ। ହରେକ କିସମର ଫସଲ ସେ କରୁଥିଲେ। ତାହା ସେ ଏକା କରୁନଥିଲେ, ତାଙ୍କ ସହିତ ତାଙ୍କର ଦୁଇ ଭାଇ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କର ପ୍ରତ୍ୟକ୍ଷ ଅବଦାନ ମଧ୍ୟ ରହୁଥିଲା। ଏକତା ହିଁ ବଳ। ଏଇ ଏକତା ହିଁ ତାଙ୍କୁ ଗୋଟେ ସଫଳ ଚାଷୀ କରି ଗଢ଼ି ତୋଳିଥିଲା। ବାପାଙ୍କର ନାଁ ଥିଲା ପ୍ରାୟ 10 ଖଣ୍ଡ ଗାଁରେ। ଲୋକମାନେ ତାଙ୍କ ବ୍ୟକ୍ତିତ୍ୱକୁ ଚିହ୍ନୁଥିଲେ, ବୁଝୁଥିଲେ। କଠିନ ପରିଶ୍ରମ କରି ସଫଳତା ପାଇବାର ଚାବିକାଠି ତାଙ୍କ ହାତରେ ଥିଲା। ଅର୍ଥାତ୍ ସେଇ ଚାଷ ଜମି ଅଛି, ଜଳସେଚନ ବ୍ୟବସ୍ଥା ମଧ୍ୟ ରହିଛି, ହେଲେ ସାରା ଜମି ଖଳା ବାଡ଼ିରେ ଅନାବନା ଘାସର ରାଜନୀତି। ମଣିଷମାନେ ଅଛନ୍ତି ସେଇଠି, ସକାଳଠୁ ସଞ୍ଜ ଯାଏ ଆତଯାତ କରୁଛନ୍ତି, ହେଲେ କାହାର ହାତ ଯାଉନି ସେ ଘାସ ଲଟା ବୃଛକୁ ଟିକେ ସଫାସୁତୁରା କରିବାକୁ। ମଶା ମାଛିମାନଙ୍କର କାନଫଟା ରଡ଼ି। ଆଜି ଏ ଛୁଆକୁ ଜ୍ୱର ହେଲାଣି ତ ସେ ଛୁଆକୁ ବିଛା କାମୁଡ଼ିଲାଣି। ଅପରିଷ୍କାର ଅପରିଚ୍ଛନ୍ନ ପରିବେଶ ହିଁ ତ ରୋଗର ବାହକ ହେଇଥାଏ ନା? ତେବେ ଏଇଠି ଏ ଉଦାହରଣ ମୁଁ ମୋ ପରିବାରରୁ ହିଁ ଦେଖିଛି।
ଠିକ୍ 15 ବର୍ଷ ତଳୁ ଯାହା ନଥିଲା, ତାହା 15 ବର୍ଷ ପରେ ହିଁ ଦେଖୁଛି। ଏହାର ପ୍ରକୃତ କାରଣ ହେଉଛି ଏକତାର ଅଭାବ, ସ୍ନେହ, ସଦିଚ୍ଛା, ଭଲ ପାଇବା, ଦୟା, ବିଶ୍ୱାସ, ଭରସାର ଘୋର ଅଭାବ। ଭାଇ ଭାଇଙ୍କ ମଧ୍ୟରେ କନ୍ଦଳ ହିଁ ଗୋଟେ ପରିବାରଠାରୁ ପରିବାରକୁ ବିଚ୍ଛିନ୍ନ କରି ପକାଉଛି। 15 ବର୍ଷ ତଳୁ ଗାଁକୁ ଗଲେ ଗାଁରେ ସମସ୍ତେ ସମସ୍ତଙ୍କୁ ଚିହ୍ନୁଥିଲେ, ଭଲମନ୍ଦ ପଚାରି ବୁଝୁଥିଲେ। କିନ୍ତୁ ଏବେ ସମସ୍ତେ ସମସ୍ତଙ୍କୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ହେଲେ କେହି କାହା ସହ ଟିକିଏ ଦୁଃଖ ସୁଖ ହେବାକୁ ସମୟ ପାଉନାହାନ୍ତି। ସମୟ ପାଉନାହାନ୍ତି, ସେଟା ଜମା ଠିକ୍ କଥା ନୁହେଁ। ପ୍ରକୃତ କଥା, କେହି କାହାର ଉନ୍ନତିରେ ଖୁସି ନୁହନ୍ତି କି କାହା ଅସୁବିଧାର ମୁଣ୍ଡ ପୂରେଇବାକୁ ଚାହୁଁନାହାନ୍ତି। କେବଳ ନୈତିକତାର ସ୍ଖଳନ ଛଡ଼ା ଅନ୍ୟ କିଛି ନୁହେଁ। ଯାନି ଯାତ୍ରା, ମେଳା, ମହୋତ୍ସବ, ପୂଜା ପର୍ବାଣୀ, ଏମିତିକି ରଜ, ଅଷ୍ଟମୀ ପରମ୍ପରା ରୀତିନୀତିରେ ପାଳନ କରାଯାଉଥିଲା। ଏଇଆ ନୁହେଁ କି ଏସବୁ ପାଳନ କରାଯାଉନି, କରାଯାଉଛି ଆଜ୍ଞା। କିନ୍ତୁ ଗାଁରେ ବୋଉ, ଖୁଡ଼ି, ଜେଜେମା ଯେପରି ଭାବରେ ପାଳୁଥିଲେ ସେମିତି ନୁହେଁ। ଗାଁରେ ମଧ୍ୟ ସହର ଢାଞ୍ଚା ପଶି ଗାଁଟାକୁ ସହରୀ ଆଦମ କାଇଦାରେ ପକାଇ ସାରିଲାଣି। ଗୋଟେ କଥା ଲକ୍ଷ୍ୟ କରିଛନ୍ତି ଆଜ୍ଞା? ଯେତେବେଳେ ଆମ ଗାଁରେ କୋଉ ଛୁଆ ପିଲାର ଜନ୍ମଦିନ ପଡ଼େ, ସେମାନେ ବ୍ରାହ୍ମଣ ଡାକି ସନ୍ଧ୍ୟାରେ ସତ୍ୟନାରାୟଣ ମେଳା କରନ୍ତି। ପୂଜା ଶେଷରେ ଗୁଡ଼, ଶିରିଣୀ, କଦଳୀ, ନଡ଼ିଆରେ ଗୋଟେ ପଞ୍ଚାମୃତ ଭୋଗ ପ୍ରସ୍ତୁତ କରାଯାଇଥାଏ। ତାହା ସମସ୍ତଙ୍କୁ ଦିଆଯାଏ। ଏମିତିକି ବନ୍ଧୁ ପରିଜନଙ୍କ ଘରକୁ ମଧ୍ୟ ବଣ୍ଟାଯାଏ କି ଅମକେଇ ପୁଅର ସତ୍ୟନାରାୟଣ ମେଳା ହେଇଥିଲା। ହେଲେ ସେଇ ଜନ୍ମଦିନଟାକୁ ଏବେ ଗାଁରେ ବି ହାପି ବାର୍ଥଡେ ବୋଲି କହି କେକ୍ କଟାଯାଉଛି। ସେଠି ନା ବ୍ରାହ୍ମଣ, ନା ଶିରିଣୀ ଭୋଗ, ନା ହରିବୋଲ ହୁଳହୁଳି, ନା ଶଙ୍ଖ ଘଣ୍ଟା, ଝୁଣା ଚନ୍ଦନର ବାସ୍ନା। ଭଲ କଥା ବୋଲି ଏଇଟାକୁ ତ ଜମାରୁ କହିହେବନି, କିନ୍ତୁ ଏଇଟା ସମସ୍ତେ ଜାଣିବା ଦରକାର, ତମେ ଯେତେ ବି କରୋଡ଼ପତି ହୁଅ କି ଲକ୍ଷପତି ହୁଅ, ଶ୍ମଶାନର ସଂଜ୍ଞା ଆଉ ତାର ନୀତିକାନ୍ତି କଦାପି ପରିବର୍ତ୍ତନ ହେବନି। ଆଉ ମୃତ୍ୟୁର କିଛି ବି ଭେଦଭାବ ନଥାଏ। ସେ ସମସ୍ତଙ୍କୁ ଛୁଇଁବ, ସେ ଅନ୍ଧାର ହେଉ କି ଆଲୁଅ। ଆପଣମାନେ ଆହୁରି ଗୋଟେ କଥାକୁ ଜମା ଲକ୍ଷ୍ୟ କରିନଥିବେ। ଗାନ୍ଧୀ କହନ୍ତୁ, ଶାସ୍ତ୍ରୀ କହନ୍ତୁ, ସେମାନେ ସବୁବେଳେ 10 ବର୍ଷ ଆଗକୁ ଚିନ୍ତା କରୁଥିଲେ। ଆଉ ଜାଣନ୍ତି, ଜଣେ ସଚ୍ଚା ମଣିଷ ସବୁବେଳେ କ'ଣ ଚିନ୍ତା କରେ? ସେ ସବୁବେଳେ ତା ମରିବା କଥାଟା ଚିନ୍ତା କରେ। ଅର୍ଥାତ୍ ମରିବା ପୂର୍ବରୁ ସେ ଭଲ କାମ କରିବାରେ କ'ଣ କ'ଣ ସବୁ ଅଧା ରଖିଯାଇଛି। ମରିବା ପୂର୍ବରୁ ଏଇ ଭଲ କାମ କରି ସୁନାମ ଅର୍ଜନ କରିବାର ସଫଳତାଟା ତା ବଞ୍ଚିବାର ଆୟୁଷକୁ ଆହୁରି ଲମ୍ବା କରିଦିଏ। ଅର୍ଥାତ୍ ଭଲ ଲୋକଟା ସବୁବେଳେ ବହୁତ କିଛି ସମାଜର ପରିବର୍ତ୍ତନ ଆଣିଥାଏ। କିନ୍ତୁ ଆଜିର ଏ ମଣିଷମାନେ କେମିତି ମହା ଖୁସିରେ, ମହା ସୁଖରେ ଲମ୍ବା ଆୟୁଷ ନେଇ, ଅର୍ଥାତ୍ ଅମର ହେବାର ସ୍ୱପ୍ନ ଦେଖୁ ଦେଖୁ ଅଚାନକ ମୃତ୍ୟୁ ଆସି ଦାଣ୍ଡ ମୁଣ୍ଡରେ ଛିଡ଼ା ହେଇଥାଏ। ସେମାନେ ଜାଣିପାରନ୍ତିନି ଯେ ସେମାନେ ଧନ ସଞ୍ଚୟ କରିବାକୁ ଯାଇ ଦିନ ରାତି ଏକ କରନ୍ତି। ନା ଭଲରେ ଗଣ୍ଡେ ଖାଆନ୍ତି, ନା ବନ୍ଧୁବାନ୍ଧବ, ସୂର୍ଯ୍ୟ ମୈତ୍ର, ଯାନି ଯାତ୍ରା, ମେଳା, ମହୋତ୍ସବ, ଏମାନଙ୍କ ପାଖରେ ଏସବୁର ମାନେ କିଛି ବି ନଥାଏ। ଖଟି ଖଟି ଯାହା ସଞ୍ଚୟ କରିଥାନ୍ତି, ତାହା ଉପଭୋଗ କରିବା ପାଇଁ ସମୟ ସୁଯୋଗ ଦେଇନଥାଏ। ଏ କଥା କହିବାର ତାତ୍ପର୍ଯ୍ୟ ବହୁତ ଅଛି ଆଜ୍ଞା। 15 ବର୍ଷ ତଳେ ସେଇ ଗାଁର ନକ୍ସା ବଦଳି ଯାଇଛି ସିନା, ହେଲେ ଲୋକମାନଙ୍କ ମନର ନକ୍ସାଟା କେଜାଣି କାହିଁକି ଅତି ନିମ୍ନ, ଅତି ନଗଣ୍ୟ ଆଡ଼କୁ ମାଡ଼ି ଯାଇଛି। ଗାଁଠାଏ ଗାଁ ଅଛି, ଗାଁର ଚିତ୍ର ବି ଚମତ୍କାର ବଦଳି ଯାଇଛି। ହେଲେ ଗାଁ ଭାଇ ଭଉଣୀ, ମଉସା ମାଉସୀ, ଦାଦା ଖୁଡ଼ି, ଭାଇ ଭାଉଜ ସମସ୍ତେ ଯେମିତି ବଦଳି ଯାଇଛନ୍ତି। ଲାଗୁଛି ସତେ ଯେମିତି ସେମାନଙ୍କ ପାଇଁ ଆମେ ଯେମିତି ଅଚିହ୍ନା ମଣିଷ କିମ୍ବା ଅଛୁଆଁ ମଣିଷ। କଥା ପଦେ କହିଦେଲେ କି ଛୁଇଁଦେଲେ ଯେମିତି ଛନ୍ତା ହେଇଯିବେ ସେମାନେ। କିନ୍ତୁ କାହିଁକି ଏପରି ମାନସିକତା? କ'ଣ ପାଇଁ ଏ ଅବହେଳା? କାହାକୁ ପଚାରି ହେବ ଏ ପ୍ରଶ୍ନ? ଗାଁକୁ ନା ମାଆକୁ? ଗାଁ ତ କେବଳ ମୂକସାକ୍ଷୀ। 15 ବର୍ଷ ପରେ ବି ତ ଗାଁର ନାଁ ଠିକଣା ବଦଳିନି। ତେବେ ଗାଁର ବା ଦୋଷ କ'ଣ? ଦୋଷ ତ ଆମମାନଙ୍କ ନିମ୍ନ ମାନସିକତାର। ସହରୀ ସଭ୍ୟତାକୁ ଆପଣେଇ ବଞ୍ଚୁଥିବା ମଣିଷମାନଙ୍କୁ ଗାଁ ବା କେମିତି ନିଜର କରିପାରିବ? ଗାଁରେ ଯାହା ଅଛି ତାହା ସହରରେ ନାହିଁ, ଯାହା ସହରରେ ଅଛି ତାହା ଗାଁରେ ନାହିଁ। ସେଇଥିପାଇଁ ବୋଧେ ଗାଁ ଏତେ ସୁନ୍ଦର। ଗାଁ ଭାରି ନିଜର। ଗାଁ ଠିକ୍ ମା ପରି। ଯେଉଁଠି ମା ଅଛି ସେଇଠି ସାହା ଅଛି, ଭରସା ଅଛି। ବୋଧହୁଏ ଗାଁ ବି ଅଭିମାନ କରେ।
15 ବର୍ଷ ପରେ ମା ପାଖକୁ ଫେରିଲେ ମା ଆଗେ ବାହୁନି ଉଠେ ନା? ଏକା କଥା ନା? ମା ଯଦି ଅଭିମାନ କରିପାରେ, ଗାଁର ଲୋକମାନେ ବି ଅଭିମାନ କରିବେ ନା? ତେଣୁ ସହରରେ ରହୁଥିବା ସବୁ ବଡ଼ବାବୁ ବାବୁଆଣୀମାନଙ୍କୁ ଅନୁରୋଧ, ମାସରେ 2 ମାସରେ ଅନ୍ତତଃ ଥରୁଟେ ଗାଁକୁ ଯାଆନ୍ତୁ। ଗାଁର ପରିବେଶ ପରିସ୍ଥିତି ସହିତ ଟିକିଏ ବି ତ ଅଂଶୀଦାର ହୁଅନ୍ତୁ। ଦେଖିବେ, ଖାଲି ଗାଁ ନୁହେଁ, ଗାଁର ଦାଦା, ଖୁଡ଼ି, ମଉସା, ମାଉସୀ, ଭାଇ, ଭାଉଜ ସମସ୍ତେ ପଚାରିବେ, ଆରେ ହେଇ, ଭଲ ଅଛ ତ? କେବେ ଆସିଲ? ଆଉ 2 ଦିନ ରହିଯାଉନ। ଏମିତି ଅନେକ କିଛି ଭାବ ବିନିମୟ, ଯାହା ମନକୁ ଆତ୍ମୀୟତାର ଅମ୍ଳାନ ବନ୍ଧନରେ ବାନ୍ଧିଦେବ। ଗାଁର ମାୟାରେ ତାପରେ ଆପଣ ବି କହିବେ, ଯାହା ଅଛି ଗାଁରେ ତାହା ନାହିଁ ସହରରେ, ଆଉ ମୋ ଗାଁ ପରି ଗାଁ ନାହିଁ। ଭଲ ଲାଗିଲା ନା?